କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ବ୍ଲକ ପରିସର ଓ ପରିସର ବାହାରେ ସଫାସୁତୁରା କରାଯାଇ ବ୍ଲିଚିଂ ପକାଯାଇଥିଲା। ବ୍ଲକ ପରିସର ମଧ୍ୟରେ ବିଭିନ୍ନ ଜାଗାରେ ଦୀର୍ଘଦିନ ଧରି ଜମି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯାଇ ଅନ୍ୟତ୍ର ପକାଯାଇଥିଲା। ବ୍ଲକ ପରିସର ମଧ୍ୟରେ ଥିବା ଫୁଲ ଗଛଗୁଡ଼ିକୁ ପାଣି ଦେବା ସହିତ ପୁରୁଣା ଓ ନଷ୍ଟ ହୋଇଯାଇଥିବା ଫୁଲକୁଣ୍ଡକୁ ବଦଳାଯାଇ ବ୍ଲକ ପରିସରର ସୌନ୍ଦର୍ଯ୍ୟ ରଖିବା ପାଇଁ ନୂତନ ଫୁଲକୁଣ୍ଡ ରଖାଯାଇଛି। ବ୍ଲକ ଗେଟ୍ ସମ୍ମୁଖରେ ଥିବା କାଦୁଅ ଓ ଅଳିଆକୁ କାଢ଼ି ଅନ୍ୟତ୍ର ପକାଇବା ସହିତ ବ୍ଲକ ପରିସରର ଚତୁଃପାର୍ଶ୍ୱରେ ବ୍ଲିଚିଂ ପକାଇ ପରିବେଶକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରାଯାଇଥିଲା। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ବନ୍ଦନା ଖଟୁଆ, ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା, ପଞ୍ଚାୟତ ସମିତି ମେମ୍ବର, ଓଏଲ୍ଏମ୍ର କର୍ମଚାରୀ ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।